ରିଲ୍ରେ ନୁହେଁ, ରିଅଲରେ ନଇଲା ନାହିଁ ପୁଷ୍ପା। ମୃତ ମହିଳାଙ୍କ ମୃତ୍ୟୁରେ ଅଲ୍ଲୁ ଅର୍ଜୁନଙ୍କର ନାହିଁ କୌଣସି ଭୁଲ। ଥାନାରୁ କେସ୍ ଉଠାଇ ନେବେ ମୃତ ମହିଳାଙ୍କ ସ୍ୱାମୀ। ନଇନାହାନ୍ତି ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। କେସ୍ ଉଠାଇ ନେବେ ମୃତ ମହିଳାଙ୍କ ସ୍ୱାମୀ ଭାସ୍କର। ସନ୍ଧ୍ୟା ଥିଏଟର ଦଳାଚକଟା ଘଟଣାରେ ଜୀବନ ଯାଇଥିବା ମୃତ ମହିଳାଙ୍କ ସ୍ୱାମୀ ଭାସ୍କର କହିଛନ୍ତି ଯେ ଏହି ଦୁର୍ଘଟଣା ପାଇଁ ଆମେ କାହାକୁ ଦୋଷ ଦେଉନାହୁଁ। ଆମ ଭାଗ୍ୟ ଖରାପ ଥିବାରୁ ଏଭଳି ଘଟଣା ଆମ ସହ ଘଟିଲା। ଏଥିରେ ଅଲ୍ଲୁ ଅର୍ଜୁନଙ୍କର କୌଣସି ଦୋଷ ନାହିଁ। ଦୁର୍ଘଟଣା ପରଦିନଠାରୁ ଆମକୁ ଅଭିନେତା ସହଯୋଗ କରୁଛନ୍ତି। ତେବେ ତାଙ୍କ ପୁଅ ଶ୍ରୀ ତେଜ ଅଲ୍ଲୁ ଅର୍ଜୁନଙ୍କର ଜଣେ ବଡ଼ ଫ୍ୟାନ୍ ହୋଇଥିବାରୁ ପୁଅର ଇଚ୍ଛାରେ ସେ ପରିବାରକୁ ନେଇ ସେଠାକୁ ଯାଇଥିଲେ ବୋଲି କହିଛନ୍ତି ମୃତ ମହିଳାଙ୍କ ସ୍ୱାମୀ। ତେବେ ସୂଚନା ଅନୁଯାୟୀ, ପୁଷ୍ପା 2 ଚଳଚ୍ଚିତ୍ର ନିର୍ମାତା କମ୍ପାନୀ ହାଇଦ୍ରାବାଦ କିମ୍ସ ହସ୍ପିଟାଲରେ ପହଞ୍ଚି ମୃତ ମହିଳାଙ୍କ ସ୍ୱାମୀ ଭାସ୍କରଙ୍କୁ 50 ଲକ୍ଷ ଟଙ୍କାର ସହାୟତାମୂଳକ ଚେକ୍ ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ନିଜେ ଅଲ୍ଲୁ ଅର୍ଜୁନ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ଦେଇଥିଲେ। ଲୋକପ୍ରିୟ ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁକୁମାର ଓ ତାଙ୍କ ପତ୍ନୀ ତବିତା ମଧ୍ୟ ଭାସ୍କରକୁ ଭେଟି 5 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଅଲ୍ଲୁ ଅର୍ଜୁନଙ୍କୁ ନେଇ ଏତେ ସବୁ ହାଇ ଡ୍ରାମା ଟଙ୍କା ପାଇଁ ହେଉଥିଲା ବୋଲି ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ ଚର୍ଚ୍ଚା କରୁଛନ୍ତି। ତେବେ ଆପଣଙ୍କ ମତାମତ ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।